ନାୟକ କିଛି ବାର୍ତ୍ତା ରଖୁଛନ୍ତି, ସିଧା ପ୍ରସାରଣ ଦେଖିବା।
ସେଇ ପର୍ଯ୍ୟାୟରେ 19 ନମ୍ବର ନବୀନ ଗ୍ୟାରେଣ୍ଟି ହେଉଛି ଇନକ୍ଲୁସିଭ ଅର୍ବାନାଇଜେସନ, ସାମଗ୍ରିକ ସହରୀକରଣ, ସହୃଦୟଶୀଳତା ମୁଁ ବୋଲି ଭାବୁଛି କି କମ୍ପାସନେଟ୍ ଅର୍ବାନାଇଜେସନ। ତ ସେ ଯେଉଁ ପରିକଳ୍ପନା ଅଛି, ସେଥିରେ ଗୋଟିଏ ପଟେ ଆପଣ ଦେଖିବେ ମେଟ୍ରୋ, ଭୁବନେଶ୍ୱରରେ ମେଟ୍ରୋ ରେଲୱେ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି ଭୁବନେଶ୍ୱର କଟକ ମଧ୍ୟରେ। ନେକ୍ସଟ 10 ବର୍ଷ ଭିତରେ ସେଇଟାକୁ ପୁରୀ ଏବଂ ଖୋର୍ଦ୍ଧା ସେଥିରେ ଇନକ୍ଲୁଡ କରାଯିବ। ତ ଗୋଟିଏ ପଟେ ମେଟ୍ରୋ, ଆଉ ଗୋଟେ ପଟେ ଆପଣ ଦେଖିବେ ଲକ୍ଷ୍ମୀ ବସ୍ ସେବା ଆଉ ମୋ ବସ୍ ସେବା। ତେଣୁ ସମାଜର ସବୁ ବର୍ଗ କିଭଳି ଭାବରେ ଗୋଟିଏ ବେନିଫିଟ୍ ପାଇବେ, ଯେଉଁ ଅର୍ବାନାଇଜେସନ ପ୍ରୋସେସ ଚାଲିଛି, ଯଦି ଯେଉଁ ରେଟ୍ରେ ଓଡ଼ିଶାର ବିକାଶ ସାରା ଭାରତବର୍ଷର ବିକାଶ ଠାରୁ ଅଧିକ ରେଟ୍ରେ ଚାଲିଛି, ଗ୍ରୋଥ ରେଟ୍, ତ ଅର୍ବାନାଇଜେସନ ହେବା ସ୍ୱାଭାବିକ। କିନ୍ତୁ ଅର୍ବାନାଇଜେସନକୁ କିଭଳି ଭାବରେ ହ୍ୟୁମାନିଟେରିଆନ ପର୍ସପେକ୍ଟିଭ, ଏକ ସାମଗ୍ରିକ ଭାବରେ ଦେଖି ସମାଜରେ ସେଇ ଅର୍ବାନ କ୍ଲଷ୍ଟରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଉଚ୍ଚ ଶ୍ରେଣୀର ଅଛନ୍ତି, ଯେଉଁମାନେ ମଧ୍ୟମ ଶ୍ରେଣୀର ଅଛନ୍ତି, ଯେଉଁମାନେ ତଳ ଶ୍ରେଣୀର ଅଛନ୍ତି, ସେମାନେ ସମସ୍ତଙ୍କୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କର ସଜେସନ ନେଇ, ସମସ୍ତଙ୍କର ମତ ନେଇ, ଏଇଟା ପିପୁଲ୍ସ ବଜେଟ, ପିପୁଲ୍ସ ମ୍ୟାନିଫେଷ୍ଟୋ। ତେଣୁ ପିପୁଲ୍ସ ମ୍ୟାନିଫେଷ୍ଟୋକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ସେଇଟା ଲୋକଙ୍କ ସାମ୍ନାରେ ରଖିଛନ୍ତି। ଏଇ ଇନକ୍ଲୁସିଭ ଅର୍ବାନାଇଜେସନରେ ଚାରୋଟି ମେଜର ଅର୍ବାନ କ୍ଲଷ୍ଟର 2034 ମସିହା ସୁଦ୍ଧା କରାଯିବ। ଏଇ ଚାରୋଟି ହେଲା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ। ଆଉଥରେ କହି ରଖିବା ପାଇଁ ଚାହେଁ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଗୋଟିଏ କ୍ଲଷ୍ଟର। ଦ୍ୱିତୀୟ କ୍ଲଷ୍ଟର ହେଲା ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା। ତୃତୀୟ କ୍ଲଷ୍ଟର ହେଲା ବାରିପଦା, ବାଲେଶ୍ୱର, ଭଦ୍ରକ। ଆଉ ଚତୁର୍ଥ କ୍ଲଷ୍ଟର ହେଲା ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର। ଏଇ ଯୋଉ କ୍ଲଷ୍ଟର ଡେଭଲପମେଣ୍ଟ, କ୍ଲଷ୍ଟର ଆପ୍ରୋଚରେ ଯୋଉ ଅର୍ବାନାଇଜେସନ କରାଯିବ, ଏଥିରେ ବହୁତ ଆଡଭାଣ୍ଟେଜ ଏୟା କି ଜାଗା ମିଳିବ ପିଲା ଛୁଆଙ୍କ ଖେଳିବା ପାଇଁ, ଗ୍ରୀନ୍ ସ୍ପେସେସ୍। ତେଣୁ ଏଇଟା climate friendly, sustainable, play grounds ମିଳିବ, ପବ୍ଲିକ ଟ୍ରାନ୍ସପୋର୍ଟ, ରିକ୍ରିଏସନ ସେଣ୍ଟର୍ସ ରହିବ, ସ୍ପୋର୍ଟସ ଫାସିଲିଟିଜ ରହିବ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ସେଇ କ୍ଲଷ୍ଟରରେ ରହିବ କି ସମସ୍ତେ ସେଇଟାକୁ ଆକ୍ସେସ୍ କରିପାରିବେ। ତେଣୁ ଗୋଟେ କ୍ଲଷ୍ଟର ବେସ୍ଡ ଆପ୍ରୋଚ ଯୋଉ ଏ ମ୍ୟାନିଫେଷ୍ଟୋ ମାଧ୍ୟମରେ ନବୀନ ବାବୁ ଗ୍ୟାରେଣ୍ଟି ଦେଉଛନ୍ତି, ତାହେଲେ କେବଳ ଗୋଟିଏ ଦୁଇଟି ସିଟି ନୁହଁ, ପୁରା ଏଣ୍ଟାୟାର ଜୋଗ୍ରାଫିକ ଏରିଆ ସେ ପୁରା ଏରିଆର ଚାରିପଟେ ଡେଭଲପ ହେବ। ଆଉ ତା ଦ୍ୱାରା ଅର୍ବାନାଇଜେସନ ଯୋଉ ପ୍ରୋସେସ ଅଛି, ସେଇଟା ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ନ କରି ଟିକେ ବିକ୍ଷିପ୍ତ ଅବସ୍ଥାରେ ରହିଲେ ଯୋଉ ଫ୍ରି ସ୍ପେସେସ୍ ଦରକାର ଲୋକଙ୍କୁ, ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କୁ ଦରକାର, ସେମାନେ ଗୋଟେ ପାର୍କକୁ ଯାଇପାରୁଥିବେ, ଭଲ ପାର୍କକୁ ଯାଇପାରୁଥିବେ, ଭଲ ପବନ ପାଇପାରୁଥିବେ, ଏନଭାୟରମେଣ୍ଟ ଭଲ ଥିବ, ଇଣ୍ଡଷ୍ଟ୍ରିଆଲାଇଜେସନ କିମ୍ବା ଟ୍ରାନ୍ସପୋର୍ଟ ସେବା ଯୋଗୁଁ ବହୁତ ପଲ୍ୟୁସନ ହେଉନଥିବ। ଏଇ ଯୋଉ ବ୍ୟାପକ କ୍ଲଷ୍ଟର ବେସ୍ଡ ଆପ୍ରୋଚ, ଏଇଟା ଏଥିରେ ଆଡପ୍ଟ କରାଯାଇଛି। ଦ୍ୱିତୀୟ କଥା ହେଲା କି କେବଳ ଏଇ ଚାରୋଟି କ୍ଲଷ୍ଟର୍ସ ଯେ କେବଳ ଡେଭଲପ ହେଲେ ଓଡ଼ିଶାର ବିକାଶ ଅର୍ବାନାଇଜେସନ କ୍ଷେତ୍ରରେ ଗୋଟେ ୟୁନିଫର୍ମଲି ହେବ ତା ନୁହେଁ। ତା ଛଡ଼ା ଆଉ 20ଟି ସିଟି ସେଗୁଡ଼ିକ ମଧ୍ୟ ମେଜର ଟାଉନ ହିସାବରେ ଗଢ଼ି ତୋଳିବା ପାଇଁ ସେ ଜାଗାରେ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ଏଇ ଗ୍ୟାରେଣ୍ଟିରେ ଇନଭଲ୍ଭ ଅଛି। ସେଇ ଯେଉଁ ସିଟି ଅଛି, ତା ଭିତରେ ପ୍ରମୁଖ ହେଉଛି ପାରାଦୀପ, ଢେଙ୍କାନାଳ, ଯୋଡ଼ା ବରବିଲ, କେଉଁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ନୟାଗଡ଼, ଆହୁରି ବାକି ଅଛି। ଏଇ ସବୁ ସିଟିଜ୍ ମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆପଣମାନେ ଜାଣନ୍ତି କି ଏଇ ଯେଉଁ ମେଟ୍ରୋ ସେବା ବିଷୟରେ ମୁଁ କହିଲି, ମେଟ୍ରୋ ପ୍ରକଳ୍ପ କରାଯାଉଛି। ଏ ମେଟ୍ରୋ ପ୍ରକଳ୍ପ ପୁରା 6000 କୋଟି ଟଙ୍କା ପାଖାପାଖି ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ ଏଇଟାକୁ କରିବେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରର ବହୁତ ନେତା ଏଠାକୁ ଆସୁଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି କି ଆମେ 5 ବର୍ଷରେ ତାକୁ ଶ୍ରେଷ୍ଠ ରାଜ୍ୟ ବନେଇଦେବୁ। ଭୁବନେଶ୍ୱରକୁ ଆଗ ଶ୍ରେଷ୍ଠ ସିଟି ବନେଇକି ଦେଖନ୍ତୁ, ରାଜ୍ୟ କଥା ଅଲଗା କଥା। ଯଦି ମେଟ୍ରୋ ରେଲୱେ ପାଇଁ 6000 କୋଟି ଟଙ୍କାରେ ତାଙ୍କର କୌଣସି ସହଭାଗିତା ରହିଲା ନାହିଁ, କିନ୍ତୁ ଏହା ନୁହେଁ କି ଅଲଗା ସିଟିରେ ସେମାନେ କରିନାହାନ୍ତି, ଅଲଗା ଜାଗାରେ ମଧ୍ୟ କେନ୍ଦ୍ର ସରକାର ଡାଇରେକ୍ଟଲି କିମ୍ବା PPP ମଡେଲରେ, SPV ମଡେଲରେ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କର କୌଣସି ସହଯୋଗ ରହିଲା ନାହିଁ। ଆଉ ସେଇଥିପାଇଁ ରାଜ୍ୟ ସରକାର ପୁରା ଏକ୍ସପେନ୍ସେସ୍, ପୁରା କଷ୍ଟ ସେଇଟାକୁ ନିଜ ବଜେଟରୁ, ଷ୍ଟେଟ୍ର ବଜେଟରୁ ମିଟ୍ କରିବେ ବୋଲି ପ୍ରତିଶ୍ରୁତି ନବୀନ ଗ୍ୟାରେଣ୍ଟି ମାଧ୍ୟମରେ ଦେଇଛନ୍ତି। ଆଉ ତାର ମଧ୍ୟ ଏକ୍ସପାନସନ୍ 10 ବର୍ଷ ଭିତରେ ପୁରୀ ଆଉ ଖୋର୍ଦ୍ଧା, ଏଇ ଯୋଉ ପୁରା ଏଣ୍ଟାୟାର କ୍ଲଷ୍ଟର ଯୋଉଟା ଅଛି, ସେଇଟାକୁ କନେକ୍ଟ କରିବ। ଏହା ଛଡ଼ା ଆପଣମାନେ ଜାଣନ୍ତି କି ପୁରୀରେ ଯୋଉ ଇଣ୍ଟରନ୍ୟାସନାଲ ସିଟି।